ହରିଓମ୍। ଆଜିର ବାଲ ସଂସ୍କାରରେ ଆମେ ଜାଣିବା ଶିଖମାନଙ୍କର ପଞ୍ଚମ ଗୁରୁ ଅର୍ଜୁନ ଦେବ, ଯାହାଙ୍କର 23 ମେରେ ଶହୀଦ ଦିବସ ଅଟେ। ଶିଖ ସମାଜର ପଞ୍ଚମ ଗୁରୁ ଅର୍ଜୁନ ଦେବଜୀ ପିଲାବେଳୁ ହିଁ ଧାର୍ମିକ କାର୍ଯ୍ୟଗୁଡ଼ିକରେ ଓ ସତ୍ସଙ୍ଗୀମାନଙ୍କ ସେବାରେ ରୁଚି ରଖୁଥିଲେ। ଅର୍ଜୁନ ଦେବ ନିଜ ପିତା ଗୁରୁ ରାମଦାସଜୀଙ୍କ ସହିତ ପିତୃଭକ୍ତି ରଖୁନଥିଲେ, ସେ ନିଜ ପିତାଙ୍କ ସହିତ ଗୁରୁଭକ୍ତି ରଖୁଥିଲେ। ଏକ କ୍ଷଣ ମଧ୍ୟ ସେ ନିଜ ଗୁରୁ ରାମଦାସଜୀଙ୍କ ଠାରୁ ଦୂର ହେବାକୁ ଚାହୁଁନଥିଲେ। ଗୁରୁ ରାମଦାସଜୀ ନିଜ ପୁତ୍ର ଅର୍ଜୁନ ଦେବଙ୍କଠାରେ ସେବା, ଗୁରୁଙ୍କ ଚରଣରେ ସମର୍ପଣ, ଅଧିକାରରେ ରୁଚି ନ ରଖି କର୍ତ୍ତବ୍ୟରେ ରୁଚି ରଖିବା, ଆଜ୍ଞା ପାଳନରେ ନିଷ୍ଠା ରଖିବା ଆଦି ସଦ୍ଗୁଣ ଗୁଡ଼ିକୁ ଦେଖି ମନ ଭିତରେ ନିଶ୍ଚୟ କରିନେଇଥିଲେ କି ଗୁରୁଗଦ୍ଦିର ଉତ୍ତମ ଅଧିକାରୀ କେବଳ ଅର୍ଜୁନ ଦେବ ହିଁ ହେବେ। ଗୁରୁ ଶ୍ରଦ୍ଧାର ଅର୍ଥ ଗୁରୁଙ୍କ ଚରଣ କମଳରେ ସମ୍ପୂର୍ଣ୍ଣ ରୂପେ ନିଜର ଆତ୍ମସମର୍ପଣ କରିବା, ଗୁରୁଙ୍କ ବଚନରେ ବିଶ୍ୱାସ ରଖିବା। ଏହା ଅମରତ୍ୱର ଦ୍ୱାର ଖୋଲିବାର ଗୁରୁଚାବି ଅଟେ। ଯେଉଁ ମନୁଷ୍ୟ ବିଷୟ ବାସନାର ଦାସ ଅଟେ, ସେ ଗୁରୁଙ୍କ ପାଖରେ ନିଜର ଆତ୍ମସମର୍ପଣ କରିପାରିବ ନାହିଁ। ଫଳତଃ ସେ ସଂସାର ପଙ୍କରୁ ନିଜକୁ ବଞ୍ଚାଇ ପାରିବ ନାହିଁ। ସାଧକ ଯଦି ଶ୍ରଦ୍ଧା ଏବଂ ଭକ୍ତିଭାବ ଦ୍ୱାରା ନିଜ ଗୁରୁଙ୍କ ସେବା କରିବ ନାହିଁ, ତେବେ ତାର ସମସ୍ତ ବ୍ରତ ତପ ଆଦି କଞ୍ଚା ମାଠିଆରୁ ପାଣି ବାହାରିବା ପରି ଟପ୍ ଟପ୍ ହୋଇ ବୋହିଯିବ। ସତ୍ୟ ଏହା କି ସାଧକମାନଙ୍କୁ ନିଜ ମନ ଓ ଇନ୍ଦ୍ରିୟଗୁଡ଼ିକ ଉପରେ ସଂଯମତା ରଖି ଖୁବ୍ ଶ୍ରଦ୍ଧା ଓ ଆଦରପୂର୍ବକ ଗୁରୁଙ୍କ ଅନୁଶାସନରେ ରହି ଶାସ୍ତ୍ରର ଅଭ୍ୟାସ କରିବା ଉଚିତ। ଗୁରୁଙ୍କ ବଚନ ଏବଂ କର୍ମରେ ଦୃଢ଼ ଶ୍ରଦ୍ଧା ରଖି ଗୁରୁଭକ୍ତି ବିକଶିତ କରିବାର ମାର୍ଗ ହିଁ ଏହା ଅଟେ। ତ ଚାଲ, ପୂଜ୍ୟ ଗୁରୁଦେବଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये ନମଃ। ॐ ଗं ଗଣପତये ନମଃ।
ତାପରେ ହାତ ଯୋଡ଼ିକି
ॐ ଶ୍ରୀ ସରସ୍ୱତ୍ୟై ନମଃ। ॐ ଶ୍ରୀ ସରସ୍ୱତ୍ୟై ନମଃ।
ତାପରେ
ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶ୍ରୀ ଗୁରୁଭ୍ୟୋ ନମଃ।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ऐसा व्यापार जो करे भव पार। ଗୁରୁ ଅର୍ଜୁନ ଦେବ ଶ୍ରୀହରି ମନ୍ଦିର ସାହିବ ଅର୍ଥାତ୍ ସ୍ୱର୍ଣ୍ଣ ମନ୍ଦିରର ବିଶାଳ ଭବନର ନିର୍ମାଣ କରିଥିଲେ। ଗୁରୁଦ୍ୱାରରେ ଲଙ୍ଗରରେ ପ୍ରତିଦିନ ବହୁତ ଲୋକ ଭୋଜନ କରୁଥିଲେ। ଶ୍ରମଦାନର କାର୍ଯ୍ୟ ବହୁତ ଜୋରରେ ଚାଲୁଥିଲା, କିନ୍ତୁ ଆବଶ୍ୟକତା ଅନୁଯାୟୀ ଶସ୍ୟର ପୂର୍ତ୍ତି ହୋଇପାରୁନଥିଲା। ଏ ସମୟରେ ଏକ ବେପାରୀ ଗଙ୍ଗାରାମ ମନେ ମନେ ଭାବିଲେ କି ଅମୃତସରର ନବନିର୍ମାଣ କାର୍ଯ୍ୟ ଚାଲୁଛି, ଅଭାବ କାରଣରୁ ସେଠାରେ ବାଜରାକୁ ବିକିଲେ ଭଲ ଦାମ ମିଳିଯିବ। ସେ ଓଟ ଉପରେ ବାଜରା ଲଦି ଅମୃତସର ପହଞ୍ଚିଗଲା ଓ ତାହାକୁ କିଣିବା ପାଇଁ ଅର୍ଜୁନ ଦେବଜୀଙ୍କ ପାଖକୁ ଖବର ପଠାଗଲା। ଅର୍ଜୁନ ଦେବଜୀ ବେପାରୀଟିକୁ କହିଲେ, ବାଜରାର ମୂଲ୍ୟ କିଛି ଦିନ ପରେ ବୈଶାଖୀ ପର୍ବରେ ଦିଆଯିବ। ଗଙ୍ଗାରାମ ଅର୍ଜୁନ ଦେବଜୀଙ୍କ କଥାରେ ସହମତ ହୋଇଗଲେ। ସେ ଅର୍ଜୁନ ଦେବଙ୍କୁ ସମସ୍ତ ଶସ୍ୟ ଦେଇ ନିଜର କର୍ମଚାରୀମାନଙ୍କୁ ଓ ଓଟଗୁଡ଼ିକୁ ସେଠାରୁ ଫେରାଇ ଦେଲେ ଓ ନିଜେ ଶସ୍ୟର ଦାମ ପ୍ରାପ୍ତ କରିବା ପାଇଁ ସେଠାରେ ରହିଗଲେ। ଗଙ୍ଗାରାମ ସେଠାରେ ଭକ୍ତମାନଙ୍କ ସେବା, ନିଷ୍ଠା ଓ ତତ୍ପରତା ଦେଖି ନିଜେ ଶ୍ରମଦାନରେ ଲାଗିଲା ଓ କୀର୍ତ୍ତନ ଏବଂ ସତ୍ସଙ୍ଗର ମଧ୍ୟ ଲାଭ ନେବାରେ ଲାଗିଲା। ସେବା, ସତ୍ସଙ୍ଗ ଏବଂ ପ୍ରଭୁ ସୁମିରଣ କାରଣରୁ ତାଙ୍କର ପୁଣ୍ୟର ଉଦୟ ହେଲା, ବିବେକ ଜାଗି ଉଠିଲା ଓ ସେ ଶେଷରେ ଅର୍ଜୁନ ଦେବଜୀଙ୍କ ଶିଷ୍ୟ ହୋଇଗଲେ। ବୈଶାଖୀ ପର୍ବରେ ନୂଆ ଫସଲ ଆସିବାରୁ ଶସ୍ୟର ଅଭାବ ସମାପ୍ତ ହୋଇଗଲା ଓ ଧନର ଅଭାବ ମଧ୍ୟ ଦୂର ହୋଇଗଲା। ସେତେବେଳେ ଅର୍ଜୁନ ଦେବଜୀ କହିଲେ, ଗଙ୍ଗାରାମଜୀ, ଆପଣ ବେପାରୀ ଅଟନ୍ତି, ତେଣୁ ତୁମେ କୋଷାଧ୍ୟକ୍ଷରୁ ନିଜ ହିସାବ କରି ଶସ୍ୟର ମୂଲ୍ୟ ଗ୍ରହଣ କରନ୍ତୁ। ଗଙ୍ଗାରାମଜୀ ଉତ୍ତର ଦେଲେ, ଗୁରୁଦେବ, ମୁଁ ପ୍ରଥମେ ବେପାରୀ ଥିଲି। ବାସ୍ତବରେ ମୁଁ ପ୍ରଥମେ ଅସ୍ଥାୟୀ ଧନକୁ ସଞ୍ଚିତ କରିଛି, ଯାହା ସ୍ଥିର ରହିଲା ନାହିଁ। କିନ୍ତୁ ଏବେ ମୁଁ ବାସ୍ତବିକ ଧନକୁ ସଞ୍ଚିତ କରିବା ପାଇଁ ଚାହୁଁଛି, ଯେଉଁ ଧନ ମୋତେ କେବେ ଛାଡ଼ିଯିବ ନାହିଁ। ମୁଁ ତ ଏଠାକୁ ଅଧିକ ମୂଲ୍ୟରେ ଧନ ପାଇବା ପାଇଁ ଆସିଥିଲି, କିନ୍ତୁ ଆପଣଙ୍କ କୃପାରୁ ମୋତେ ସେବା ମିଳିଲା, ସତ୍ସଙ୍ଗ ଭଜନ ମିଳିଲା। ଏବେ ମୋତେ ଅନୁଭବ ହୋଇଗଲା କି ଗୁରୁଦ୍ୱାରର ସେବା ହିଁ ବାସ୍ତବିକ ଧନ ଅଟେ, ଯାହା ଭିତରୁ ଆତ୍ମାକୁ ତୃପ୍ତ କରିଦେଉଛି। ଆପଣ କୃପା କରି ଶସ୍ୟ ରୂପ ମୋ ସେବାକୁ ସ୍ୱୀକାର କରନ୍ତୁ।
ଅର୍ଜୁନ ଦେବଜୀ ହଁ ଭରିଲେ ଓ ସେହି ବେପାରୀ ଗଙ୍ଗାରାମ ଅର୍ଜୁନ ଦେବଙ୍କ ବାସ୍ତବରେ ଶିଷ୍ୟ ହୋଇଗଲା। ତେବେ ଦେଖିଲ ପିଲାମାନେ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି କି ବ୍ରହ୍ମଜ୍ଞାନୀ ମହାପୁରୁଷଙ୍କ ପାଖରୁ କେହି ବି ଯଦି ଲୌକିକ ଲାଭ ପାଇଁ ଆସୁନା କାହିଁକି, କିନ୍ତୁ ତାକୁ ସେଠାରେ ଏପରି ଆତ୍ମିକ ଆନନ୍ଦର ଲାଭ ମିଳେ, ସେ ଯାହା ଆଗରେ ବାହ୍ୟିକ ଲାଭର ଲୋଭ ଲାଲଚ ସହଜରେ ପଳେଇଯାଏ। ଧନ୍ୟ ଅଟନ୍ତି ଏପରି ପବିତ୍ର ଆତ୍ମା, ଯାହାକୁ ଜାଗୃତ ସତ୍ପୁରୁଷଙ୍କ ଜୀବନ କାଳରେ ତାଙ୍କ ଦୈବୀ କାର୍ଯ୍ୟମାନଙ୍କରେ ସହଯୋଗୀ ହେବାର ସୁଅବସର ମିଳିଯାଏ। ଆଉ ମଧ୍ୟ ପରମ ସଦ୍ଭାଗୀ ହେଉଛନ୍ତି ସେମାନେ, ଯିଏ ବିଘ୍ନ ବାଧାମାନଙ୍କୁ ଓ ପ୍ରତିକୂଳତା ଗୁଡ଼ିକୁ ସହିକରି ମଧ୍ୟ ସଦ୍ଗୁରୁଙ୍କ ସର୍ବ ସୁଖଦାୟିନୀ ମୁକ୍ତି ପ୍ରଦାୟିନୀ ସେବାରେ ଲାଗି ରୁହନ୍ତି। ସାକ୍ଷୀ ସଂଗ୍ରହ। जिन हरि कथा सुनि नहीं काना, श्रवण रंध्र अहि भवन समाना। नयनहि संत दरस नहीं देखा, लोचन मोर पंख कर लेखा। ते सिर कटु तुमरी समतोला, जेन नमत हरि गुरु पद मूला। जिन हरि भक्ति हृदय नहीं आणी, जीवत सब समान तेई प्राणी। जो नहीं करई राम गुण गाना, जिह सो दादुर जीह समाना। कुलिस कठोर निठुर सोई छाती, सुनि हरि चरिति न जो हरषाती। सोऽहमस्ति इति वृत्ति खंडा, दीप शिखा सोई परम प्रचंडा। आत्म अनुभव सुख सुप्रकाशा, तब भव मूल भेद ब्रह्म ही नासा। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ରହିବ। ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ଶିଖ ଧର୍ମର ପ୍ରଥମ ଗୁରୁ କିଏ ଥିଲେ? ବିକଳ୍ପ ହେଉଛି ଗୁରୁ ଗୋବିନ୍ଦ ସିଂ, ଗୁରୁ ଅର୍ଜୁନ ଦେବ, ଗୁରୁ ତେଗ ବାହାଦୁର, ଗୁରୁ ନାନକ ଦେବ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ସଂସ୍କୃତି ସୁବାସ। ଗୁରୁ ଅର୍ଜୁନ ଦେବଜୀଙ୍କ ଦ୍ୱାରା ନିର୍ମିତ ସ୍ୱର୍ଣ୍ଣ ମନ୍ଦିର। ପଞ୍ଜାବର ଅମୃତସର ସହରରେ ଥିବା ସ୍ୱର୍ଣ୍ଣ ମନ୍ଦିରକୁ ସବୁଠାରୁ ପବିତ୍ର ତୀର୍ଥସ୍ଥାନ ମାନନ୍ତି। ଶିଖମାନଙ୍କ ପଞ୍ଚମ ଗୁରୁ ଅର୍ଜୁନ ଦେବଜୀ ସ୍ୱର୍ଣ୍ଣ ମନ୍ଦିର ଶ୍ରୀ ହରିମନ୍ଦିର ସାହିବ ନିର୍ମାଣର କାର୍ଯ୍ୟ ପଞ୍ଜାବର ଅମୃତସର ସହରରେ ଆରମ୍ଭ କରିଥିଲେ। ଏହି ମନ୍ଦିରର ନିର୍ମାଣ କାରୁକାର୍ଯ୍ୟରେ ବିଭିନ୍ନ ଧର୍ମର ଲୋକମାନଙ୍କ ମଧ୍ୟରେ ଏକତାକୁ ଦର୍ଶାଯାଇଛି। ଏହି ମନ୍ଦିରରେ ନିଅଁ ଏକ ମୁସଲିମ ସନ୍ଥ ହଜରତ ମିଆନ ମିର୍ଜି ରଖିଥିଲେ ଓ ନିର୍ମାଣର କାମ ସବୁ ଗୁରୁ ଅର୍ଜୁନ ଦେବଜୀ କରିଥିଲେ। ମନ୍ଦିରର ନିର୍ମାଣ କାର୍ଯ୍ୟ 1581 ମସିହାରେ ଆରମ୍ଭ ହେଲା ଓ 1604 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଏହି ମନ୍ଦିରକୁ 1809ରେ ମରାମତି କରି ଧୋବ ଫରଫର ପଥର ଓ ତମ୍ବା ଦ୍ୱାରା ପୂର୍ଣ୍ଣ ନିର୍ମିତ କରାଗଲା। ତାହାକୁ ପରେ ସୁନା ଦ୍ୱାରା ଘୋଡ଼ାଇ ଦିଆଗଲା। ଏହି ମନ୍ଦିର ଭିତରକୁ ଚାରି ଦିଗରୁ ପ୍ରବେଶ କରାଯାଇପାରିବ, ଯାହା ଦର୍ଶାଏ କି ବିଭିନ୍ନ ପୃଷ୍ଠଭୂମିର ଲୋକମାନଙ୍କୁ ଗୁରୁଦ୍ୱାରରେ ପ୍ରବେଶ କରିବାର ଅନୁମତି ଅଛି। ଗୋଲ୍ଡେନ୍ ଟେମ୍ପଲର ରୋଷେଇ ଘର ଦୁନିଆର ସବୁଠାରୁ ବଡ଼ ରୋଷେଇ ଘର ଅଟେ, ଯେଉଁଠାରେ ପ୍ରତିଦିନ 1 ଲକ୍ଷ ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ଭୋଜନ ଉପଲବ୍ଧ କରାଯାଏ। ଏହି ମନ୍ଦିରଟି ଚାରିପଟୁ ଅମୃତ ସରୋବର ନାମକ ଏକ ପବିତ୍ର ପୋଖରୀ ଦ୍ୱାରା ଘେରି ହୋଇଛି, ଯାହା ବିଷୟରେ ଏହା ମାନନ୍ତି କି ସେହି ପୋଖରୀରେ ସ୍ନାନ କଲେ ବ୍ୟକ୍ତିର ସମସ୍ତ ଦୁଃଖ ଦୂର ହୋଇଥାଏ। ଗତିବିଧି। ସଠିକ୍ ପଙ୍କ୍ତି ଗୁଡ଼ିକର ମିଳନ କରନ୍ତୁ। ଆଜିର ଗତିବିଧିରେ ତୁମକୁ ପାଞ୍ଚଟି ପଙ୍କ୍ତି ଦିଆଯାଇଛି, ଯାହାର ପ୍ରଥମ ଲାଇନ୍ ଆଗରେ ତାର ସଠିକ୍ ଦ୍ୱିତୀୟ ଲାଇନ୍ର ମିଳନ କରିବାର ଅଛି। ତେବେ ଚାଲ ଦେଖିବା କିଏ ସର୍ବପ୍ରଥମେ ସଠିକ୍ ଉତ୍ତର ଦେଉଛି।
ଗତିବିଧିର ସଠିକ ଉତ୍ତର। हाथ जोड़ वंदन करूं, धरो चरण में शीस, ज्ञान भक्ति मोहे दीजिए, परम पुरुष जगदीश। मैं बालक तेरा प्रभु, जानू न योग न ध्यान, गुरु कृपा मिलती रहे, दे दो ये वरदान। भयनाशन दुर्मति हरण, कलि में हरि को नाम, निस दिन नानक जो जपे, सफल हो वही सब काम। आलस कबहु ना कीजिए, आलस अरि सम जानी, आलस से विद्या घटे, बल बुद्धि की हानि। तुलसी साथी विपत्ति के, विद्या बिना विवेक, साहस सुकृत सत्यव्रत, राम भरोसे एक। ସ୍ୱାସ୍ଥ୍ୟ ସୁରକ୍ଷା। ପୌଷ୍ଟିକ, ସ୍ୱାସ୍ଥ୍ୟବର୍ଦ୍ଧକ ଓ ସ୍ୱାଦିଷ୍ଟ ଫଳ ଆମ୍ବ। କୁହାଯାଏ କି ଆମ୍ବ ଅମରପୁରୀ ଅର୍ଥାତ୍ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିଛି। ଏହାକୁ ଅମୃତ ଫଳ ବା ଦେବଫଳ ମଧ୍ୟ କୁହାଯାଏ। ଏହାକୁ ଫଳାଧିରାଜ ଅର୍ଥାତ୍ ସଂସାରର ସବୁ ଫଳ ମଧ୍ୟରେ ରାଜା କୁହାଯାଏ। ପାଚିଲା ଆମ୍ବ ବହୁତ ହିଁ ପୌଷ୍ଟିକ ଅଟେ। ଏହା ହୃଦୟକୁ ବଳ ଦେବାବାଲା ତଥା ତୃପ୍ତିଦାୟକ, ଭୋକ ଓ କାନ୍ତିବର୍ଦ୍ଧକ, ଶୌଚକୁ ଖୋଲା ଓ ସଫା କରିବା ବାଲା ତଥା ବାୟୁନାଶକ ଅଟେ। ଏହାର ନିୟମିତ ସେବନ ଦ୍ୱାରା ଶରୀରରେ ରକ୍ତ, ମାଂସ ଓ ବୀର୍ଯ୍ୟର ବୃଦ୍ଧି ହୁଏ। ଓଜନ ବଢ଼ାଇବାରେ ସାହାଯ୍ୟ କରେ ଓ ରୋଗ ପ୍ରତିରୋଧକାରକ ଶକ୍ତି ବଢ଼ାଏ। କୋଷ୍ଠକାଠିନ୍ୟ, ଶାରୀରିକ କ୍ଷୀଣତା, ରକ୍ତହୀନତା ଆଦି ରୋଗଗୁଡ଼ିକରେ ଏହାର ସେବନ ଦ୍ୱାରା ବହୁତ ଲାଭ ମିଳେ। ବଡ଼ ବୟସ୍କ ଲୋକମାନଙ୍କ ପାଇଁ ଆମ୍ବ ଏକ ବିଶିଷ୍ଟ ବଳପ୍ରଦ ରସାୟନର କାମ କରେ। ଆଚାର୍ଯ୍ୟ ଚରକ ହୃଦୟ ପାଇଁ ହିତକର 10ଟି ଔଷଧକୁ ନିର୍ଦ୍ଧାରିତ କରିଛନ୍ତି, ଯେଉଁଥିରେ ପ୍ରଥମ ସ୍ଥାନରେ ଆମ୍ବ ଅଛି। ଆମେରିକାର ଡକ୍ଟର ବିଲସନ୍ ପରୀକ୍ଷା କରି କହିଲେ କି ଆମ୍ବରେ ଲହୁଣୀ ଠାରୁ 100 ଗୁଣ ଅଧିକ ପୋଷକ ତତ୍ତ୍ୱ ଭରି କରି ଅଛି। ଲୁ ଲାଗିଲେ କଞ୍ଚା ଆମ୍ବର ସରବତ ବା ପଣା ପିଇବା ବହୁତ ଲାଭକାରୀ ଅଟେ। ଆମ୍ବକୁ ଚୁଷି ଚୁଷି ଖାଇଲେ କିମ୍ବା ଏହାକୁ କାଟି ଟିକେ ଅଦା ରସ ପକାଇ ଖାଇଲେ ପାଚନ ଶକ୍ତି ବଢ଼ିଥାଏ। ପରିପ୍ରଶ୍ନେନ। ଉଦ୍ଧବଜୀ ପଚାରିଲେ, ସୁମାର୍ଗ କ'ଣ ଓ କୁମାର୍ଗ କ'ଣ? ଶ୍ରୀକୃଷ୍ଣ ଉତ୍ତର ଦେଲେ, ଉଦ୍ଧବ, ଯାହା ବ୍ୟକ୍ତିକୁ ସଂସାରରୁ ନିବୃତ୍ତ କରି ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ପ୍ରାପ୍ତ କରାଏ, ତାହା ବାସ୍ତବିକ ସୁମାର୍ଗ ଅଟେ। ପରମାତ୍ମା ପ୍ରାପ୍ତିକୁ ନିଶ୍ଚିତ କରିବା ପରମାତ୍ମା ଶାନ୍ତିକୁ ପ୍ରାପ୍ତ କରିବାର ଦ୍ୱାରକୁ ଖୋଲିବା ଅଟେ। ପରମାତ୍ମା ଶାନ୍ତି ଦ୍ୱାରା ସାମର୍ଥ୍ୟ ଆସେ। ପରମାତ୍ମାଙ୍କ ଜ୍ଞାନ ପ୍ରାପ୍ତ ହୋଇ ଅଜ୍ଞାନ ଦୂର ହୁଏ। ବ୍ୟକ୍ତି ନିର୍ଭୀକ ହୋଇଯାଏ ଓ ପରମାତ୍ମା ରସ ପ୍ରାପ୍ତ ଦ୍ୱାରା ଜୀବନରୁ ନିରସତା ପଳାଇଯାଏ। ଏହା ସୁମାର୍ଗ ଅଟେ। ଯାହା କରିବା ଦ୍ୱାରା, ଭୋଗିବା ଦ୍ୱାରା, ଭାବିବା ଦ୍ୱାରା ଚିତ୍ତରେ ବିକ୍ଷେପ ଆସେ, ଶେଷରେ ଚିତାରେ ନିରାଶା, ଦୁଃଖ, ଚିନ୍ତା ଓ ବିୟୋଗ ଆସେ, ସେସବୁ କୁମାର୍ଗ ଅଟେ। ପୂଜ୍ୟ ବାପୁଜୀ କୁହନ୍ତି, ଏଇଆ କରିବି, ସେଇଆ କରିବି, ବିଏଡ଼୍ କରିନେଲ ତଥାପି ଦୁଃଖୀ ଅଟ, ଚାକିରି କରିଲ ତଥାପି ଦୁଃଖୀ ଅଟ। ଏସବୁ କୁମାର୍ଗ କାରଣରୁ ଦୁଃଖୀ ଅଟନ୍ତି। କହିବାର ତାତ୍ପର୍ଯ୍ୟ, ଚାକିରି କର ନାହିଁ ଏପରି ନୁହେଁ, ଏସବୁ କର, କିନ୍ତୁ ମୁଖ୍ୟ ବୃତ୍ତି, ମୁଖ୍ୟ ଉଦ୍ଦେଶ୍ୟକୁ ଦିଅ। ଆମର ଉଚ୍ଚା ଉଦ୍ଦେଶ୍ୟ ହେଉଛି ପରମାତ୍ମା ରସ ପ୍ରାପ୍ତି। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
जिंदगी में वो हमेशा आगे बढ़ते हैं, सदगुरु की आज्ञा में जो भी चलते हैं। जिंदगी में वो हमेशा आगे बढ़ते हैं। जय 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 गुरुदेवा, जय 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 गुरुदेवा, जय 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 गुरुदेवा, जय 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 जय।
କ'ଣ କରିବା, କ'ଣ ନ କରିବା? ଗରମରେ ଲୁରୁ ରକ୍ଷା କିପରି ପାଇବା? ଖରାଦିନେ ଯେଉଁ ଗରମ ପବନ ବହେ, ତାକୁ ଲୁ କୁହାଯାଏ। ଲୁ ଲାଗିଲେ ଚେହେରା ଲାଲ ହୋଇଯାଏ, ନିଶ୍ୱାସ ନେବାରେ କଷ୍ଟ ହୁଏ, ତ୍ୱଚା ଶୁଷ୍କ ହୋଇଯାଏ, ଅଧିକ ଶୋଷ ଲାଗେ, ମୁଣ୍ଡ ଓ ବେକରେ ପୀଡ଼ା ହୁଏ। ଲୁ ଚାଲୁଥିବା ଦିନମାନଙ୍କରେ ଅଧିକ ପାଣି ପିଇବା ଉଚିତ। ସକାଳୁ 700ରୁ 1 ଲିଟର 250 ମିଲି ପାଣି ପିଇଲେ ଲୁ ଲାଗିବାର ସମ୍ଭାବନା ରୁହେ ନାହିଁ। ଘରୁ ବାହାରକୁ ଯିବା ସମୟରେ କାନକୁ ରୁମାଲରେ ଘୋଡ଼ାଇ ଦେବା ଉଚିତ। ଯେତେବେଳେ ଅଧିକ ଗରମ ପଡ଼ିବ, ସେତେବେଳେ ଧଳା, ମୋଟା, ଢିଲା କପଡ଼ା ପିନ୍ଧିବା ଉଚିତ। ଦିନରେ ଦୁଇଥର ସ୍ନାନ କରିବା ଉଚିତ। ପିଆଜ ଓ ପୋଦିନା ଲୁ ଲାଗିବାର ବିପଦରୁ ରକ୍ଷା କରନ୍ତି। ଘରୁ ବାହାରକୁ ଯିବା ପୂର୍ବରୁ ପାଣି କିମ୍ବା ଘୋଳ ଦହି ଅର୍ଥାତ୍ ଛାଚ୍ ପିଇ ବାହାରିଲେ ଲୁ ଲାଗେ ନାହିଁ। ଲେମ୍ବୁ ସରବତ ପିଇବା ହିତକର ଅଟେ। ଲୁ ଏବଂ ଗରମରୁ ବଞ୍ଚିବା ପାଇଁ ଆମକୁ ଆମ୍ବକୁ ସିଝାଇ ତା ରସରେ ପାଣି ମିଶାଇ ଘୋଳ ବନାଇ ତଥା ସେଥିରେ ଟିକେ ସୈନ୍ଧବ ଲୁଣ, ଜିରା, ପୁଦିନା ପକାଇ ପିଅ। ଗୃହ କାର୍ଯ୍ୟ। ଏ ସପ୍ତାହରେ ସବୁ ପିଲାମାନେ ଶିଖ ଗୁରୁମାନଙ୍କର ନାମ ନିଜ ବାଳ ସଂସ୍କାର ଖାତାରେ ଲେଖି ଆଣିବେ ଓ ନିଜ ବାଳ ସଂସ୍କାର ଶିକ୍ଷକଙ୍କୁ ଦେଖାଇବେ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
दिन मन उकता गया, किया सांसें कूच। आई मौत फकीर की, दिया झोपड़ा फूंक। वे नारेश्वर धाम पधारे, जा पहुँचे नर्मदा किनारे। मीलों पीछे छोड़ा मंदिर, गए घोर जंगल के अंदर। घने वृक्ष तल पत्थर पर बैठे ध्यानी निरंजन कादर। रात गई प्रभात हो आई, बाल रवि ने सूरत दिखाई। रात पक्षी कोयल कूकंता, छूटा ध्यान उठे तब संता। प्रातर विधि निवृत्त हो आए, तब आभास सुधा का पाए। सोचा मैं न कहीं जाऊंगा, यहीं बैठ अब खाऊंगा। जिसको गर्ज होगी आएगा, सृष्टि करता खुद लाएगा। ज्यों ही मन विचार में लाए, त्यों ही दो किसान वहाँ आए। दोनों सिर पर बांधे साफा, खाद पे लिए दोनों हाथ। बोले जीवन सफल है आप, अर्घ्य स्वीकारो महाराज। बोले संत और पे जाओ, जो है तुम्हारा उसे खिलाओ। बोले किसान आपको देखा, स्वप्न में मार रात को देखा। हमारा ना कोई संत है दूजा, आओ गाँव कर तुमरी पूजा। आशा राम जी मन में धारे, निराकार आधार हमारे। दिया पे थोड़ा फल खाया, नदी किनारे जोगी धाया। एक दिन साबरमती तट आए, ऋषि भूमि के स्पंदन पाए। बन गया मोक्ष कुटीर वहाँ पर, तीरथ बना संत को पाकर। हरि ओम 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 हरि ओम। अहमदाबाद गुजरात में है मोटेरा ग्राम, ब्रह्मनिष्ठ श्री संत का यही है पावन धाम। आत्मानंद में मस्त है, करे वेदांती खेल। भक्ति योग और ज्ञान का सतगुरु करते मेल। साधे पाँव कालक आश्रम नारी उठान, नारी शक्ति जागृत सदा जिसका नहीं बयान। What वृक्ष पर डाली दृष्टि, कर दी अपनी कृपा की वृष्टि। परिक्रमा इसकी जो करते, मनोकामना कारज फलते। गुरुदर पर है सब कुछ मिलता, श्रद्धा से जीवन है खिलता। ब्रह्म ज्ञान की महिमा भारी, शरण पड़े उनकी बलिहारी। गैस कांड विकराल घटा जब कांप उठा भोपाल नगर, तब जहरी गैस की फैली हवाएं, हजारों ने प्राण गवाए। आशा राम जी के जो साधक बचे सभी सदगुरु थे रक्षक। गुरु मंत्र जो निश दिन जपते, वे न अकाल मृत्यु से मरते। कहर सुनामी में हो
ପ୍ରଶ୍ନୋତ୍ତରୀ। ଅର୍ଜୁନ ଦେବଙ୍କର ପିତା ଓ ଗୁରୁ କିଏ ଥିଲେ? ଗୁରୁ ଅର୍ଜୁନ ଦେବ ଶିଖ ଗୁରୁଙ୍କର କେଉଁ ନମ୍ବର ଗୁରୁ ଥିଲେ? ଗୁରୁ ପାଦୁକାଙ୍କର ପୂଜନ କରିବା ଦ୍ୱାରା କ'ଣ ଲାଭ ହୁଏ? ବ୍ୟବସାୟୀ ଗଙ୍ଗାରାମ ଗୁରୁ ଅର୍ଜୁନଙ୍କ ଠାରୁ ଶସ୍ୟର ପଇସା କ'ଣ ପାଇଁ ନେଲେ ନାହିଁ? ଆଜିର କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଗୁରୁ ଅର୍ଜୁନ ଦେବ ତାଙ୍କ ଦ୍ୱାରା ନିର୍ମିତ ସ୍ୱର୍ଣ୍ଣ ମନ୍ଦିରର କ'ଣ ବିଶେଷତା ଅଛି? ଆମ୍ବକୁ ଫଳମାନଙ୍କର ରାଜା କ'ଣ ପାଇଁ କୁହାଯାଏ? ସୁମାର୍ଗ କ'ଣ ଅଟେ? ଗ୍ରୀଷ୍ମକାଳରେ ଲୁଠାରୁ ବଞ୍ଚିବା ପାଇଁ କ'ଣ କରିବା ଉଚିତ?
श्री सद्गुरु भगवान की है आरती। श्री सद्गुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। गुरु ब्रह्म रूप गुरु शिव स्वरूप भक्तों के तारण हारे, बिगड़ी को बनाने वाले। दिव्य दृष्टि इनकी हम सबको है निखारती निखारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। वे पाप हरे संताप हरे दुखों को मिटाने वाले, नव ज्योत जगाने वाले। है सुख करणी है दुख हरिणी मेरी बापूजी की आरती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। कभी राम बने कभी कृष्ण बने, अब बापू बन के आए, हम सबके आंखों के तारे। ये सेवा हमको जन्म मरण से तारती तारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। गुरु अचल है गुरु अखंड है, गुरु आनंद के दाता है, गुरु शांति के दाता है। इनकी पूजा सारे क्लेशों को है निवारती निवारती। भक्त को है ज्ञान दे के तारती। भक्त को है ज्ञान दे के तारती। श्री सद्गुरु भगवान की है आरती। भक्त को है ज्ञान दे के तारती। भक्त को है ज्ञान दे के तारती।
ଆସନ୍ତୁ କରିବା ଶାନ୍ତି ପାଠ।
सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଶିଖ ଧର୍ମର ସ୍ଥାପନା ଗୁରୁ ନାନକ ଦେବ କରିଥିଲେ। ସେ ଶିଖ ଧର୍ମର ପ୍ରଥମ ଧର୍ମଗୁରୁ ଥିଲେ।